ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ଆମର ବିଶେଷ କାର୍ଯ୍ୟକ୍ରମ ଚାଲ ବୁଲିଯିବା ଗାଁକୁ। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବ୍ଲକ ଅନ୍ତର୍ଗତ ପୁଟିଆପଦର ଗ୍ରାମ ପଞ୍ଚାୟତ ଅଧୀନ ଦୟାନିଧିପୁର ଶାସନରେ ପ୍ରତ୍ୟେକ ବର୍ଷ ଶ୍ରୀ ଗଣେଶଙ୍କ ପୂଜା ମହା ଆଡ଼ମ୍ବରରେ ପାଳିତ ହୋଇଆସୁଛି। ଏହି ଗ୍ରାମରେ ଶାସନୀ ବ୍ରାହ୍ମଣମାନେ ନିଜ ପରିବାର ସହ ବସବାସ କରନ୍ତି। ଏହି ଗ୍ରାମଟି ଅତ୍ୟନ୍ତ ସ୍ୱଚ୍ଛ, ସୁନ୍ଦର ଓ ଛୋଟିଆ ଗ୍ରାମ। ଏହି ଗ୍ରାମର ସମସ୍ତେ ପଣ୍ଡିତ ଓ ସରକାରୀ କର୍ମଚାରୀ ଏବଂ କୌଳିକ ବୃତ୍ତି ପୁରୋହିତ ପଣ୍ଡିତ। ଗ୍ରାମରେ ଅଷ୍ଟଧାତ୍ରୀ ମା କନକ ଦୁର୍ଗା ବିରାଜମାନ ଓ ପଶ୍ଚିମ ଦିଗରେ ରହିଛି ପ୍ରଭୁ ରଘୁନାଥଜୀଙ୍କ ମନ୍ଦିର ଏବଂ ପୂର୍ବ ଦିଗକୁ ବୈଦ୍ୟନାଥ ମନ୍ଦିର ଏବଂ ବୈଦ୍ୟନାଥ ମନ୍ଦିର ସମ୍ମୁଖରେ ରହିଛି ସୁନ୍ଦର ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ପୁଷ୍କରିଣୀ, ଅତି ମନଲୋଭା ଅଟେ। ଏହା ବହୁ ପ୍ରାଚୀନ କାଳରୁ ଶାସନ ରାଜା ରାଜୁତି ସମୟରେ ନିର୍ମାଣ କରିଥିବା କୁହନ୍ତି ଗ୍ରାମବାସୀ। ଏହି ଗ୍ରାମରେ ପଣ୍ଡିତ ପୁରୋହିତମାନେ କେଉଁ ଆଦିମ କାଳରୁ ରହିବା ସହ ଜାତକ ତିଆରି କରି ପେଟ ପୋଷୁଥିଲେ। ତେଣୁ ଏହି ଗ୍ରାମକୁ ପ୍ରତ୍ୟେକ ଦିନ ଓଡ଼ିଶାର କୋଣ ଅନୁକୋଣରୁ ଶହ ଶହ ଲୋକ ଛୁଟି ଆସନ୍ତି ଜାତକ ଓ ଖଡ଼ି ପାଞ୍ଜି କରିବାକୁ। ପ୍ରତ୍ୟେକ ବର୍ଷ ଗ୍ରାମରେ ଶ୍ରୀ ଗଣେଶଙ୍କ ପୂଜା କମିଟି ଓ ଗ୍ରାମବାସୀ ମିଶି ଗଣେଶ ପୂଜାର ସମସ୍ତ କାର୍ଯ୍ୟ କରନ୍ତି। ପଣ୍ଡିତ ସୁଦର୍ଶନ ତ୍ରିପାଠୀ ଶର୍ମା ଭାରତ ସରକାରଙ୍କ ଦ୍ୱାରା ସ୍ୱର୍ଣ୍ଣ ପଦକ ପ୍ରାପ୍ତ ଜଣେ ଅବସରପ୍ରାପ୍ତ ସରକାରୀ ଶିକ୍ଷକ। ଆସନ୍ତୁ ଶୁଣିବା ସ୍ଥାନୀୟ ବାସିନ୍ଦା ପଣ୍ଡିତ ସୁଦର୍ଶନଙ୍କ ମୁହଁରୁ କ'ଣ ରହିଛି ଗ୍ରାମର ଇତିହାସ।
ପୋଷ୍ଟ ଜାମୁନି ଆଉ ଲକ୍ଷ୍ମୀରଞ୍ଜନ ତ୍ରିପାଠୀ।
ଆପଣଙ୍କର ଏ ଦୟାନିଧିପୁର ଶାସନରେ ଆମେ ଶୁଣିବାକୁ ପାଇଲୁ, ବହୁତ ଦିନ ଧରି ଏଠି ବହୁତ ପଣ୍ଡିତ ବ୍ରାହ୍ମଣ ମାନେ ଅଛନ୍ତି। ଏ ଉପରେ ଆପଣଙ୍କର କ'ଣ ଏ ଶାସନ ଉପରେ କିମ୍ବଦନ୍ତୀ ଅଛି, ଟିକେ କହିବେ?
ଇଏ ହେଉଛି ଆଠଗଡ଼ ତାଲୁକାର, ପୂର୍ବଖଣ୍ଡ ତାଲୁକାର ଇଏ ଗୋଟେ ବିଶିଷ୍ଟ ଦୟାନିଧିପୁର ଯେଉଁ ଶାସନ ବୋଲି କହୁଛନ୍ତି। ଇଏ ବହୁତ ପୌରାଣିକ ଆଉ ରାଜା ରାଜୁଡ଼ାଙ୍କର ଗ୍ରାମ। ଏହି ଗ୍ରାମରେ ବହୁତ ବିଶିଷ୍ଟ ବିଶିଷ୍ଟ ପଣ୍ଡିତମାନଙ୍କର ଜନ୍ମସ୍ଥଳୀ ଆଉ ସେମାନଙ୍କର ଲେଖା, ସେମାନଙ୍କର ଯେଉଁ କହିବାର ତାତ୍ପର୍ଯ୍ୟ ଆଉ ଜ୍ୟୋତିଷ ଆଚାର୍ଯ୍ୟ, ପଣ୍ଡିତ, ଗାଣିତିକ ସବୁ ଦୟାନିଧିପୁର ଗ୍ରାମରେ ଅବସ୍ଥିତ ଅଛନ୍ତି। ପଣ୍ଡିତମାନଙ୍କର ଉପସ୍ଥିତି ବହୁତ ଭଲ ଲାଗୁଛି। ଆଉ ପୌରାଣିକ ଖାତା ବହି ଏବଂ ତାଳପତ୍ରର ବହୁତ ଗୁଡ଼ିଏ ଜିନିଷ ଦୟାନିଧିପୁର ଗ୍ରାମରେ ରହିଅଛି। ଏହିସବୁ ଜିନିଷ ଗୁଡ଼ିକ ଏମାନଙ୍କର ବହୁ ବର୍ଷ ବର୍ଷ ଧରି ପଡ଼ି ରହିଥିବାରୁ ବର୍ତ୍ତମାନ ପଣ୍ଡିତମାନେ ବାହାରି ସେଗୁଡ଼ିକୁ।